ବିଦେଶରୁ ଫେରିଲେ, ହେଲେ ୱାକଫ ଭୋଟିଂକୁ ନେଇ ବିବାଦ ସମ୍ପର୍କରେ ମୁହଁ ଖୋଲିଲେନି ସାଂସଦ ସସ୍ମିତ ପାତ୍ର। କହିଲେ ଦଳ ରଖିବ ସ୍ପଷ୍ଟୀକରଣ। ପୂର୍ବରୁ କହିଥିଲେ ବିଦେଶରୁ ଫେରିଲେ ସବୁ କହିବେ। ବିଜେଡିରେ ପ୍ରଭାତ କମ୍ପନ। ନବୀନଙ୍କ ମନ୍ତବ୍ୟର ଦୃଢ଼ ଜବାବ ରଖିଲେ ପ୍ରଭାତ ତ୍ରିପାଠୀ। କହିଲେ ସସ୍ପେଣ୍ଡ ନେଇ ସଭାପତିଙ୍କ ମୁହଁରେ ମିଛ କୁହାଇଛନ୍ତି କିଛି ନେତା। ମୂଳ ପ୍ରସଙ୍ଗ ୱାକଫ ବିବାଦରୁ ଖସିଯିବାକୁ ମତେ କରିଛନ୍ତି ପ୍ରସଙ୍ଗ। ଆଉ କିଛି ସମୟ ପରେ ନୂଆଦିଲ୍ଲୀରେ ପହଞ୍ଚିବ ତହବୁର ରାଣା। ତିହାର ଜେଲରେ ରହିପାରେ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ। ମାମଲାରେ ସ୍ୱତନ୍ତ୍ର ଓକିଲ ନିଯୁକ୍ତ କଲା ଗୃହ ମନ୍ତ୍ରାଳୟ। ଶାହା କହିଲେ ଭାରତ ପାଇଁ ବଡ଼ କୂଟନୈତିକ ସଫଳତା। ରାଜଧାନୀରେ ଜାଲ ନୋଟ୍ ରାକେଟ୍ର ପର୍ଦ୍ଦାଫାଶ। 50,000 ଟଙ୍କାର 500 ଟଙ୍କିଆ ଜାଲ ନୋଟ୍ ଜବତ। ଟିଟିଲାଗଡ଼ରୁ ଦୁଇ ଜଣଙ୍କୁ ଗିରଫ କଲା crime branch STF. High quality ଜାଲ ନୋଟ୍ ଛାପୁଥିବା ଆନ୍ତଃରାଜ୍ୟ ଲିଙ୍କ ସନ୍ଦେହ। ଆସିଲା ବଲାଙ୍ଗୀରରେ ନବଜାତ ଶିଶୁପୁତ୍ର ବିକ୍ରି ଘଟଣା ପଛର ସତ। ଗରିବୀ ପାଇଁ ନବଜାତ ଶିଶୁପୁତ୍ରକୁ ବିକିଥିଲା ମା। ସଇଁତଳା ବ୍ଲକ ଭଦ୍ରା ଗାଁରୁ ଶିଶୁପୁତ୍ର ଉଦ୍ଧାର। ଉଦ୍ଧାର ଶିଶୁକୁ ସାକେନ୍ଦ୍ରରେ ରଖିଛନ୍ତି ପ୍ରଶାସନ। ଗଞ୍ଜାମ ସୋରଡ଼ା ସିଡିପିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସରକାର ଟଙ୍କା ହଡପ ସହ ଲାଞ୍ଚ ଦେଇଥିବାର 3 ମାସରେ ରୋଷେଇ ବିଲ୍ ବନ୍ଦ କରିଥିବା କହିଲେ ଅଙ୍ଗନବାଡି କର୍ମୀ। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ ଚେତାବନୀ। ଏବଂ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ଦୟଣାଚୋରି ନୀତି। ଜଗନ୍ନାଥ ବଲ୍ଲଭରେ ସମ୍ପନ୍ନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଏପଟେ ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ। ଏପଟେ ଚନ୍ଦନେଶ୍ୱର ଚଡ଼କ ମେଳାର ଆଜି ଚତୁର୍ଥ ଅର୍ଘ୍ୟ। ଜମିବ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼।